ଋଷିପୁତ୍ରେ।
ଯଥା।
ଦଣ୍ଡ ଲଭିଲ?
ନାଇଁ।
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 ଅଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମଧାମ ହୁଏ।
ଯଥା।
ଦରିଦ୍ର କୁବେର ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଅନ୍ଧକୁ ଚକ୍ଷୁ ଦାନ ଦିଏ।
ଯଥା।
ଅପୁତ୍ରିକି ପୁତ୍ର ଦାନ ଦିଏ।
ଯଥା।
ଯେ ଯାହା ମନରେ କଳ୍ପନା
ଯଥା।
ଏ ଋଷିପୁତ୍ରେ।
ଯଥା।
ଦଣ୍ଡ ଲଭିଲ?
ଲଭିଲ।
ଦଣ୍ଡ ଲଭିଲ?
ଲଭିଲ।
ଆସିଲା କଳା ପାହାଡ଼, ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀରୁଦ୍ରଙ୍କୁ ଭଜ ହେ। ଆୟ ଋଷିପୁତ୍ରେ।
ଯଥା।
ମଣିମାଙ୍କର କୁମଲା ଗାଣ୍ଡି ମୁଣ୍ଡିଆ ହେଇକି ଯୋଡ଼େ ଯୋଡ଼େ ଗଡ଼ି ଆସ। ଆୟ ଋଷିପୁତ୍ରେ।
ଯଥା।
ଦାତାର ମନବାଞ୍ଛା ପୂର୍ଣ୍ଣ ହବ?
ହବ।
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 ଏ ଗାଁର ମଙ୍ଗଳ ହବ?
ହବ।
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 ଏ ଭକ୍ତ ଭାଇ ମାନଙ୍କର ମନବାଞ୍ଛା ପୂର୍ଣ୍ଣ ହବ?
ହବ।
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 ଅଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମଧାମ ହୁଏ।
ଯଥା।
ଦରିଦ୍ର କୁବେର ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଅନ୍ଧକୁ ଚକ୍ଷୁ ଦାନ ଦିଏ।
ଯଥା।
ଅପୁତ୍ରିକି ପୁତ୍ର ଦାନ ଦିଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ରୋଗ ବ୍ୟାଧି ଦୂର ହୁଏ।
ଯଥା।
ଯେ ଯାହା ମନରେ କଳ୍ପନା
ଯଥା।
ଆଏ ଋଷିପୁତ୍ରେ।
ଯଥା।
ଦାତାର ମନବାଞ୍ଛା ପୂର୍ଣ୍ଣ ହବ?
ହବ।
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 ଏ ଭକ୍ତ ଭାଇ ମାନଙ୍କର ମନବାଞ୍ଛା ପୂର୍ଣ୍ଣ ହବ?
ହବ।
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 ଏ ଗାଁର ମଙ୍ଗଳ ହବ?
ହବ।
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 ଆସିଲା କଳା ପାହାଡ଼, ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀରୁଦ୍ରଙ୍କୁ ଭଜ ହେ। ଆଏ ଋଷିପୁତ୍ରେ।
ଯଥା।
ମଣିମାଙ୍କର ହୁକୁମ ହେଲା କାହିଁ କୁହ ଖଣ୍ଡ ନିରୂପା କର। ହଁ।
ଋଷିପୁତ୍ରେ, କୂଅ ନିର୍ବାହ ହେଇଗଲା?
ଯଥା। ନାଇଁ, ହେଇନି, ପତ୍ର ବସା ଚାଲିଛି।
ପଥର ବନ୍ଧା ଚାଲିଛି?
ହଁ।
ଭଲ ଭାବରେ ବାନ୍ଧ।
ହଁ, ବାହୁଛୁ ତ।
ପାହାଚ ପାହାଚ କରିବ, ପାହାଚ।
ହଁ।
ସୁରାଟ ମିସ୍ତ୍ରୀ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତୁ ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଓମ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ୟେନ ଚରାଚରಂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାୟେତ୍ ସୁବର୍ଣ୍ଣବର୍ଣ୍ଣାଭ୍ୟଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣଂ ସମ୍ପୂର୍ଣ୍ଣଂ ମବର୍ଦ୍ଧେନ୍ଦୁ କୃତଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଧରଂ ବଳାଂ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିର୍ଭୀଣଂ ମହିଷଂ ସିଂହବାହିନୀ ମୁକ୍ତାଦାମଲ ସତ୍କଣ୍ଠ ମୁନିର୍ବିସ୍ତୁତି ପାକ୍ଷିକୈ ତୀର୍ଥଗଣଯୁକ୍ତ କୁମାରୀଭିଶ୍ଚ ସେବିତ ସର୍ବକାମପ୍ରଦ ମା ଭକ୍ତବତ୍ସଳ ଦୁର୍ଗା।
ଏ ଋଷିପୁତ୍ରେ, କୂଅ ନିର୍ବାହ ହେଇଗଲା?
ଯଥା। ହେଇଗଲା, ପ୍ରତିଷ୍ଠା ମଧ୍ୟ ହେଇଗଲା।
ଓ।
ପାଣି କେମିତି ଅଛି ଟିକେ ଦେଖ।
ପାଣି ଭଲ ଦେଇଛି ତ।
କେମିତି ଟିକେ ଚାଖ।
ଏ ଲୁଣିଆ କି ଅଲଣା କି ଖାରିଆ କଣ ଜାଣିବା କି ଆମେ? ଏ ଭଦ୍ରଲୋକ ପଚାର।
ହଁ, ଏ ଗାଁର ଭଦ୍ରଲୋକ ଦିଅ ଦେଖିବା।
ହଁ, ତାଙ୍କୁ ଆଗେ ଚଖେଇକିରି ଦେଖ।
ଏ ଭଲ ମିଠା ଅଛି।
ମିଠା ଅଛି କି?
ହଁ, ନଈତଳିଆ କଣ?
ମିଠା ଅଛି?
ନଈତଳିଆ କୂଅ ଆଉ।
ହଁ, ପାଣିଟା ମିଠା ଥିବା ଆଗା। ଆସିଲା କଳା ପାହାଡ଼, ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀରୁଦ୍ରଙ୍କୁ ଭଜ ହେ।
ହରି।
ଆରେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା, ତୁମେ 13 ଭୁକ୍ତା ଗୋଟେ ଗୋଟେ ଗଡ଼ି ଆସିଲେ ତୁମ ଉପରେ ହଳଦୀ ତିନି ଖଣ୍ଡ ବଟା ହବ। ଏ ଋଷିପୁତ୍ରେ, ହଳଦୀ ବଟା ସରିଲା?
ଯଥା। ନା, ଏ ସରିନି, ଛେଚା ଲାଗିଛି।
ଏ ଏତେ ସମୟ?
ହଁ।
ଛିଡୁନି। ଏଟା ଟିକେ ବୁଢୀ ହଳଦୀଟା ଛିଡୁନି।
ବୁଢ଼ୀ ହଳଦୀଟା ଆରେ ଗାଁରେ ଭଲ ହଳଦୀ ହେଇଥିବ ରେ।
ଭଲ ହଳଦୀ ନାହିଁ, ଛିଡୁନି।
ନାଇଁ ନାଇଁ, ତା ଗୁଡ଼ା ଭଲ ନାହିଁ।
ଏଠି ପାଣି ମେଞ୍ଚେ ମେଞ୍ଚେ ପକେଇବ, ମୋଟା ଗୁଡ଼ା ଧରିବ। ହଁ, ବୋଲେ ଚିପେଇକିରି ପଳେଇବ, ଛିଡ଼ିବ ନାହିଁ କିଏ କହିଲା।
ଡେଣାର ବଳ ନାହିଁ, ଛେଚି ପାରୁନି ଗୁଡ଼ା ଧରିକିରି।
ହଁ। Ready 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 ready.
Hello.
ଆରେ ଋଷିପୁତ୍ରେ।
ଯଥା।
ହାଣ୍ଡି ଗଡ଼ା ସରିଲା?
ନାଇଁ, ମାଟି କୋଦା ଚାଲିଛି।
ମାଟି କୋଦା ଚାଲିଛି?
ହଁ ହଁ।
ଏଠି ଭଲ କିରି ମାଟି କୋଦିବ।
ହଁ।
ଗୁଡ଼ି ରହିବ ବୋଲେ ହାଣ୍ଡି ଫାଟିଯିବ।
ହଁ ହଁ।
ଆରେ ଋଷିପୁତ୍ରେ।
ହଁ।
ହାଣ୍ଡି ଗଡ଼ା ସରିଲା?
ହଁ, ସରିଲା ରେ। ବେକୁଡ଼ା କଟା ହେଇନି।
ବେକ କଟା ହେଇନି?
ନାଇଁ।
ବେକୁଡ଼ା କାଟିଦିଅ। ଆସିଲା କଳା ପାହାଡ଼, ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀଙ୍କୁ ଭଜ ହେ। ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା ମହାପୁରର ପାହାରେ ପାହାଡ଼ ତିନି ପଟ ବୁଣି ଦିଅ। ଏକେ।
କଣ ହେଲା?
କଣ ହେଲା ଡକେଇଛ?
ଡକେଇଲେ ବୋଇଲେ ତିନି ଖଣ୍ଡ ପାହାଡ଼ ଦରକାର ଆମକୁ।
ତିନି ଖଣ୍ଡ ପାହାଡ଼?
ହଁ।
କାହା କାହା ପାହାଡ଼େ?
ମହାଦେବ ପାଇଁ ପଟେ।
ମହାଦେବ ପାଇଁ ପଟେ।
କାଳିକା ପାଇଁ ପଟେ।
କାଳିକା ପାଇଁ ପଟେ।
ମେଲାଣି ଲୁଗା ପଟେ।
ମେଲାଣି ଲୁଗା ପଟେ।
ହଁ।
ପଟ ପଟ କରି ତିନି ପଟ।
ତିନି ପଟ।
ଆଉ
ପେଜ ଲାଗିବନି କି ସୂତା ଲାଗିବନି।
ଖାଲି ଲାଗିବନି, ସୂତା ଲାଗିବନି।
ଖାଲି ପାଣି କଣ୍ଡାରେ।
ଖାଲି ପାଣି କଣ୍ଡାରେ। ହେଲେ ମୋ ପୁଅକୁ ପଚାରିଲେ ହବ।
ତମ ପୁଅ ଏବେ ଆସିଥିଲା ହେ।
ସେ ପଳେଇଲା, ସୂତା ପାହାଡ଼ ପଳେଇଛି।
ବଣା ଧରି ଗଲା ମୋ ପାଖରୁ।
ବଣା ହରିଗଲା?
ହଁ।
କେତେ ଟଙ୍କା ଦେଲ ହେ?
ହଁ।
ଆଁ?
ଦେଖିଲି, ଚାନ୍ଦପୁର ଷ୍ଟେସନରେ ଦେଖିଲି।
କୋଉଠି?
ଚାନ୍ଦପୁର।
ଚାନ୍ଦପୁର ଷ୍ଟେସନରେ ଦେଖିଲ?
ଟ୍ରେନ ପଇରେ ବସିଥିଲା।
ଟ୍ରେନ ପୁରୀ ବସିଲା?
ହଁ।
ବେଗି ପଳେଇ ବୋଲିକିରି।
ବେଗ ପଳେଇ ଆସିବ ବୋଲିକିରି।
ହଁ, ଓ ସେଇଟା କିଏ ଆଉଛି?
ତାର ଭଳିଆ ଦୁଶ୍ଚିତ ସେଇଟା ହେଇଥିବ ପରା।
ହଁ।
ସେଇଟା ହେଇଥିବ ପରା।
ଓ ନାଇଁ ନା, ଓ ନିଙ୍ଗରାଜ, ଓ ରାୟା ବାଙ୍କ ହେରେ ସିଆ ଗାଏ। ଏ ଏ ଏ ଏ
ଏ ଇଆ କଥା।
ଏଇ ଛାଡ଼, ଏଇ ଛାଡ଼, ଏଇ।
ଏରେ ଏ ଏ
ହଉ।
ମାଡ଼ ଲାଗୁଛ ନା ଲୁଗା ବୁଣୁଛ?
ଆରେ ଏ ଏ ଏଇ ଏଟା କିସ ରେ?
ଏ।
ଥୟର ରେ, ଥୟର।
ଏ।
ହଉ।
ତମ ପାହାଡ଼ ବୁଣିବ ନା ମାଡ଼ ଲାଗିବ?
ମାଡ଼ ଲାଗୁନି ହେ।
କାଲି ବଡ଼ ବଡ଼ କଥା କହୁଥିଲୁ।
କି ବଡ଼ ଲୋକର ବଡ଼ କଥା ଏକା।
ଆଇଁଷ ଖାଉନୁ।
ଆଇଁଷ ଖାଉନୁ।
ମଦ ଖାଉନୁ।
ମଦ ଖାଉନୁ।
ମାଛ ଖାଉନୁ।
ମାଛ ଖାଉନୁ।
ଆଉ ଏଇଟା କଣ ଖାଇଛି?
ଅଣ୍ଡା ଖାଉନୁ।
ଏ କଣ ଖାଇଛି?
ଶୁଖୁଆ ଖାଉନୁ।
କହି କଣ ଖାଇ ଶୁଣିଗଲେ କଣ?
ଓ, ଇଏ କଣ ହେଇଛି କି?
ଶୁଣିଗଲେ କଣ ଖାଇ ଦେଇଛି?
ସଣ୍ଡିଅର ଖାଇ ଦେଇଛି।
ହଁ।
ସଣ୍ଡିଅର ବୋଇଲେ ସିଏ ହଉଛି ଡେରା, ମୁଁ ହଉଛି ରମୁଣୀ।
ହଁ। ଆରେ ଦୌରି କେମିତି ହେଲେ ତମେ?
ଆଁ?
ବାପ ପରା।
ଦେଖ, ଗାଈ ଗୋରୁ ଯେମିତି ଦୋରଙ୍ଗି, ଛେଳି ମେଢା ଯେମିତି ଦୋରଙ୍ଗି, ମଣିଷ ହେଲେ ସେମିତି ଦୋରଙ୍ଗି ଅଛି ନା?
କାଇଁ ମଣିଷ ଦୌରି ମୁଁ ଜାଣିନି।
କି ଜାଣିନ କି ତମେ?
କାଇଁ ଗାଁରେ ବଦଳ ପଚାରତେ ମଣିଷ ଦୌରି କୋଉଠି ଅଛି?
ପଚାରିବା।
ପଚାରେ।
ହେଇ କିଏ ମଣିଷ ଦୋରଙ୍ଗି ନାହିଁ ଅଛି ନା ନାଇଁ କହୁନା ହେ? ହଁ।
କିଏ ଜଣେ କହିଦେବେ ତାଙ୍କ ଗାଁରେ ହେଇଥିଲେ ତ କହିବେ।
ଅଛି କି ମଣିଷ ଦୋରଙ୍ଗି ନାହିଁ?
ନାଇଁ ନାଇଁ ନାଇଁ।
ହଁ, କିଏ କହୁଛି ନାହିଁ? ତୋ ମା ନା କେମିତି ଗୁରା ହେଇଛି, ତୁ କାନେ କଳା ହେଇଗଲୁ? ହଁ, କହୁନୁ ଆଉ ଦୌରିକି ନାହିଁ?
ନାଇଁ।
ସିଏ ତ ଗୋରା ହେଇଗଲା, ଇଏ କାନେ କଳା ହେଲା ହୋ? ହେଠି ପ ତୁ ଯୋ ପାଲା କରୁଛୁ, ଆମକୁ କୂଳରେ କାଳିକିରି ଜାତିରେ ମାରିଦେବେ ରେ। କିସ ହେଲା ଏବେ କଣ କହିଲା? ହଁ।
ଆବୁଡ଼ି ଗଲା ସାଙ୍ଗଟି କହିଲା ଆ ଟିକେ ପିଇଦବା କହିଲୁ।
ଟିକେ ପିଇଲା ବେଲା ପିଇଦେଲୁ ଅପ, ଆଉ କେବେ କରିବୁ ନାହିଁ ହେଠି।
ହଁ।
ଆରେ ଚରିତ୍ର ଶୁଣିବ?
ହଁ।
ହଁ।
ସେ ଚୋରି ପୁଅ କେମିତି ହେଲା?
ହଁ।
ହଁ।
ଆଉ ମାକୁ କିଏ ନବାକୁ ନଥିଲା।
ଓହୋ।
ବୁଝିଲ?
ହଁ।
ମତେ କିଏ ଦବାକୁ ନଥିଲା।
ହଁ ପରା।
ମୁଁ ଏ ଡାବର ସିଂରେ ପତ୍ର ମାଗି ମାଗି ସେ ଯୋଉ ତଡ଼ ନାହିଁ କି ବିଲ୍ ତଡ଼ଟା, ସେ ପାଉଛରେ ବଇଥିଲି।
ସେ ନଦୀ ତଳେ। ହଁ ହଁ।
ତା ମା କିସ କଲା, ଛତ୍ର ମାଗି ମାଗି ବୁଲି ବୁଲି ଯାଇକି ସେଇଠି ଆଗା ଭେଟିଲା।
ଆବୁଗଲା।
ହେଲେ ଭେଟିଲେ ସେଦିନ କଣ ହେଇଛି ନା ସଂକ୍ରାନ୍ତିଟା।
ଓହୋ।
ବୁଝିଲ?
ହଁ।
ଖରା ବେଳଟାରେ ମୋ ପାଖକୁ ଗଲା, ଭେଟିଲା। ଆମେ ସେଦିନ ମିଶି ଯାଇଥିଲୁ। ଆଉ ତା ମା ଗିରି ମୁଁ ଭେଟେଇଲା ବେଳକୁ ତା ମା ପେଟରେ ଇଏ 6 ମାସ ହେଇଥିଲା।
ତା ମା ପେଟ ଭିତରେ ଥିଲା।
ତା ମା ପେଟରେ 6 ମାସ ହେଇଥିଲା।
ଇଏ 6 ମାସ ହେଇଥିଲା?
ହଁ।
ନା, ତା ମା 6 ମାସ ହେଇଥିଲା ବା।
ତା ମା ପେଟରେ ଆକୁ 6 ମାସ ହେଇଥିଲା।
ହେଇଥିଲା, ହଁ।
ହେ। ହଁ, କିସ ଡାକିବୁ?
ତା ବା ପଛ କହିବ।
ହଁ, କିସ ଡାକିବୁ କିରେ?
ଏ।
ଏମାନଙ୍କୁ ପଚାରୁନୁ କଣ ବୋଲି ଡାକୁଛୁ ତୁଇ?
ତା ମା ପେଟରେ 6 ମାସ ହେଲେ କଣ ହେଲା?
ହେଲେ ତା ଘରକୁ ଆଣିଲି।
ହଁ।
ନାଳନା ପାଳନା କଲି, ଇଏ ଆଉ ଥରେ ଜନ୍ମ ହେଲା।
ହଁ, 4 ମାସ ରଖିଲ ଘରେ।
4 ମାସ ଘରେ ରଖିଲି।
ତା ମା ଖାଇବା ପିଇବା ଦେଇକି।
ତା ମା ଖାଇବା ପିଇବାକୁ ଗାଣ୍ଡି ମୁଣ୍ଡକୁ ସବୁ ଦିଆ ହେଲା, ଇଏ ଜନ୍ମ ହେଲା।
ହଉ।
ଆର ହେଲେ ସିଣ୍ଡିଆ କଲି।
ଓହୋ, ସେମିତି ହେଲେ ହେଲା।
ହେଲା ନା?
ସେମିତି ହେଲେ ହେଲା ଦୌରିଙ୍ଗି।
ହଁ?
ଦୌରଙ୍ଗି।
ହଁ, କିସ ଭଳିଆ ଡାକିବୁ? ଏଇ କିଏ କିସ ବୋଲି ଡାକିବ? କହିଦିଅ ତାକୁ, କହିଦିଅ, କହିଦିଅ, କହିଦିଅ। ହେ, ଲାଜ କରୁଛ କିଏ? ଆଁ, ଲାଜ କରନ, କହିଦିଅ, କହିଦିଅ, କହିଦିଅ ହେ।
ହେଲା ହେଲା ହେଲା, ସେଇଟା ଡାକିବ।
ଏଇ ରେ ଏ
ସେଇଟା ଡାକିବ।
ଇଆଡ଼େ ଆରେ, ମହାପ୍ରଭୁର ତିନି ପଟ ଲୁଗା କହିଛନ୍ତି। କାଳିକା ପାଇଁ ପଟେ, ମହାଦେବ ପାଇଁ ପଟେ, ମେଲାନ ଲୁଗା ପଟେ।
ଯିବା।
ହଁ, ତିନି ପଟ।
କେମିତି ବୁଣିଆ?
ଖାଲି ପାଣି କଣ୍ଟାରେ ପେଜ ଲାଗିବ ନାହିଁ କି ସୂତା ଲାଗିବନି, ଜାଣିନୁ କି ରେ?
ନାଇଁ ବା, ହେଇପାରିବନି।
ଇଏ ଆଜିକାଲି ଟୋକା ମାନେ କେଡ଼େ କେଡ଼େ ଚାଲାକି ହେଇକିରି ଅଛନ୍ତି, ତୁ କିସରେ ହେଇପାରିବୁନି ବୋଲଛୁ?
ଜାଙ୍ଗୁ ହେଇଯାଇଛି।
କି ଏବେ ଆଣିଲା ପରା ମେସିନଟା ବୋଉ ପିଲା।
ଏ ଭଡ଼ା ଦେଇ ଦେଇଛି।
ହଁ।
ଭଡ଼ା ଦେଇ ଦେଇଛି।
ଏରେ ଭଡ଼ା ପଇସା ଖାଉଛୁ, ଏବେ ଆମର କିସ ତାରେ?
4 ଦିନ ହେଲା। ହଁ।
ଭଡ଼ା ଦେଇଦେଇଛି ଆଉ।
ହେରେ ପୁଅ, ଯା ତ ମାଉସୀରେ ଟାଇମ୍ ହେଲେ ତ ମାଉସୀ ତୋ ନାଇଁ ରେ ହେଲେ।
ନାଇଁ।
ହଁ।
ତାକୁ ସେ ମାରତନ୍ତ ଭଲ ହବ।
ଆଁ?
ତାକୁ ସେ ମାରତନ୍ତଟା।
ନାଇଁ ରେ, ତୋ ମା ଟାଣିମା ଗୁସେ ମା ପଳେଇଲାଣି ରେ।
ଭଲ।
ହଁ।
ସେଟା ଭଲ ମେସିନଟା।
ଆଉ ନାଇଁ ନାଇଁ ରେ ପୁଅ, ଆଣେ ତୋ ମାର ତନ୍ତୁଡ଼ା ଆଣିତି ପକେଇ ଆଣେ ଆଣେ ଯା।
ଦେବେ କର ମେଘ ଆଇଲା।
ଯା ଧରେ ଭଲ। ହଁ, ସିଧା ଧ, ସିଧା ଧ, ସୂତା ଛିଡ଼ିଯିବ ରେ ପୁଅ ଏଇ।
ଭିଡ଼ିକି ଧ।
ଧୀର ଶିଖିବୁ, ବଡାନ ଶିଖିବୁ, ସୂତା ଛିଡ଼ିଯିବ। ହଁ ହଁ, ଧୀର ଶିଖିବୁ। କି ରେ ରେ ଏ ଏଡ଼ା ରେ।
ସେ କଣ କରେ, ତା ହାତ ଖସି ଯାଉଛି, ଭିଡ ପଡୁନି ସେ ହାତ।
ହେଇ ରେ, ତୋତେ କହିଲି ପରା ଧୀରେ ଶିଖିବୁ ବୋଲିକିରି। ଖସିଗଲେ କଣ କରିବ? ଆଉ ଦିନ ଆଇବେ କି ଆମ ପାଖକୁ କିଏ? ଆଉ ବାଡ଼ଉନି ନ ଧରିଲୁ ବୋଲି ଇନି କରୁ କି ବା ଶିଖେ ଭଲ କି ଟିକେ ଚୁକେ। ହେଠି ଦେଖେ, ସେখানে ଆଉଜି ଗଲା, ଦେଖେ ଦେଖେ, ଆଉଜି ଗଲା, ଯା ରେ, ଧାଇଁ ଯା, ଧାଇଁ ଯା। ହେରେ ଇଆଡ଼ା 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 ଆଉଜି ଗଲା। ରହିବେ ନାହିଁ ରେ, ରହିବେ ନାହିଁ। କିଳାଡ଼ି ପୁତିଆ ଓ ନାଇଁ ନା କହିପାରୁ ତୁମାରା ఇదోటి నువ్వు మా తాಳು దిగుతావు మాతాడు ଦଇଟା ଦିଖିବୁ ରେ, ମାଝି ଦଇଟାକୁ। ଓ ନାଇଁ ନା, ତାడు ପାଟରା ମାତାడు ମାତାడు ପାଟରା।
ବିଗିନ ଫଟୋ।
ତାడు ପାଟ ନଉ ନାଇଁ ନାଇଁ, ତାଳୁ ତାଳୁ। ହଁ।
ତାର ବୋଲେ ଦୌଡ଼ି ରେ ଦୌଡ଼ି।
ହଁ, ଦଇଟା ଧ।
ହଁ।
ମଝି ଦଇଟା ଧ। ଆରେ କି ରେ, ଆରେ ତାର ବୁଦ୍ଧି ଗଲା କି ରେ? ହେ କିଏ କାଳ ବୋଇଲି ନା ତାଳୁ ବୋଇଲି? ହଁ, କଣ କହିଲି ରେ ବାପ? ହଁ ହଁ, ଦେଖ, ତାଳୁ ବୋଇଲା ନା କାଳୁ ବୋଇଲା?
ତା କଣ ତେଲୁଗୁ ଆଉଛି ତାକୁ?
ଓ।
ତା କଣ ତେଲୁଗୁ ଆଉଛି ତାକୁ କହୁଛୁ ଦେ।
ତେଲୁଗୁ ଆଉନି କି ତତେ?
ନାଇଁ।
କି ନହେଲେ କହୁନୁ ମତେ, ଓଡ଼ିଆରେ କହିବି।
ହଁ।
ଆଉ କଣ ବୋଲି କହିଲି? ହେଲେ ତାଳୁ ବୋଇଲେ କାଳୁ ବୋଲଛି କହୁକି ରେ? ନାଇଁ ନାଇଁ, ଏମିତି କେହି କରିବୁନି, ବୁଝିଲୁ? ଏ ପୁଅ, ଆଉ ଥା, ମୁଁ ଟିକେ ପେଜ ଦେଇ କହୁଛି।
ରେ ପୁଅ, ଏ ତୁ କଣ ଖିଆଟା କି ଏ?
କିସ ହେଲା ଏ?
କଣ ଖିଆଟା ତୁ?
କଣ ହେଲା କି?
ଏ ପେଜ ଜାଗା ମହାପ୍ରଭୁ ଦାଣ୍ଡ ଫିଙ୍ଗାଡୁଛୁ।
କି ତମ ଦାଣ୍ଡ ନାହିଁ କି? ଡେରା ଦାଣ୍ଡ କାଣା ଅଛି କି?
ଏଇଟା ଜେଗା ଦାଣ୍ଡ ମହାପ୍ରଭୁ ଦାଣ୍ଡ ପଚାରତି।
ଆମ ଦାଣ୍ଡକୁ ଆଇଲେ ବାଜିବ ଆଗା।
ଜଣା ପଡୁନି ଏଠି ମହାପ୍ରଭୁ ବସିଛନ୍ତି।
ଏଡେ ବଡ ମେସିନ୍ ପଡି ତମକୁ ଜଣା ପଡୁନି।
ଡେରା ଦାଣ୍ଡ ଏଇଠି ସେଇଠି ପୁଅ।
ଏଠି ଆଖରେ ପୁରା ଏଇଟା ପୁରା ଡେରା ଦାଣ୍ଡ।
ଏଇଟା ଆଜି ମହାପ୍ରଭୁର ଦାଣ୍ଡ।
ଦେଖ ଦେଖ, ମହାପୁର ଦାଣ୍ଡ ସମାନ ହେଇଯାଇଛି।
କାଇଁ ଗାଁରେ ଭଦ୍ରଲୋକ ପଚାରତି ଏଇଟା କାହା ଦାଣ୍ଡ?
ପଚାରୁନ ଏ କିଏ ଏଇଟା ମହାପୁର ଦାଣ୍ଡ ନା ଡେରା ଦାଣ୍ଡ?
ମୁଁ କାହିଁ ପଚାରିବି? ମହାପ୍ରଭୁର ଦାଣ୍ଡ।
ହଁ।
ମହାପ୍ରଭୁ ବସିଛ କାହା ଦାଣ୍ଡ?
କହୁନ ଏ।
ମହାପ୍ରଭୁ ଦାଣ୍ଡ ହେ କାହା ଦାଣ୍ଡ?
ତୁ କହୁଛୁ ରେ? ଆରେ ଜାଣିନାହାନ୍ତି?
ତାଙ୍କେ ଜାଣିନାହାନ୍ତି। ନାଇଁ।
ତମେ ଜାଣିଛ?
ହଁ।
ତମେ ଏ ଗାଁର ଖୁଣ୍ଟ।
ହଁ।
ହଁ।
ମନ୍ଦିର ହେଇନି କି ଦେଖୁନ?
ହଁ।
ହଁ କଣ?
ସତେ କି?
ହଁ କଣ?
ସେଇଠି ପୋତି ଦେଇଛ?
ହଁ।
ହେଲା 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 ଯେ।
ହଁ।
ଆମ ଦାଣ୍ଡକୁ ଆଜିଠୁ ଆଉ ଆଇବନି।
ଆଜି ପାଇଁ ବୋଲିକିରି ଏଇଟା ଆମ ଦାଣ୍ଡ।
ହଁ।
ହଁ କଣ?
ହଁ, ହଉ। ଏ ପୁଅ, ତା ଦେହ ଲାଗେ ନା ରେ, ତା ଦେହ ସହୁନି, ଘରେ ବଇକି ଥାଉଛି।
ମାଗିନା କିଛି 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 ହଉଛି। ଆମେ ଲୁଗାଟି ବୁଣିକିରି କିଣିଲା 10 ଟଙ୍କା 20 ଟଙ୍କା ନେଲେକିରି ଆଉ ମାଗିଲା ଭଲ ବୋଲୁଛି, ତାକୁ ବାଡ଼ିବାକୁ ଆଉଛି। ସେ ପାଇଁ ତା ଦେହ ସବୁନି ଯାହା ମତେ ଲାଗୁଛି ଆଉ।
ହଉ, ମାତ୍ର ମହାପ୍ରଭୁ ଦାଣ୍ଡକୁ ପେଜ ନ ଆସିବାର ଅଛି। ମହାପ୍ରଭୁ ଦାଣ୍ଡକୁ ପେଜ ନ ଆଇବାର ଅଛି।
ହଁ, ଆମ ଦାଣ୍ଡରେ ଆମେ ନିଶ୍ଚୟ କରିବୁ, ତମ ଦାଣ୍ଡକୁ ଉଖୁଡ଼ା ଗଲେ କହିବ।
ତମ ଦାଣ୍ଡରେ ତମ ଦଣ୍ଡନାଚ କର, କହିବାର ନାହିଁ, କର।
ଧର ପୁଅ, ଦେ ୟାର ଦେ, ମୁଁ ବୁଣୁଛି। ହେରେ ପୁଅ, ତୁ କିସ କରିବୁ ରେ? ସେ କାଣ୍ଡି କେ ଭଲ କିରି ମାରେ। ଆରେ ଆରେ ଆରେ, ଖା ରେ, ଗାଣ୍ଡିରେ କିଛି ନାଉଛୁ ରେ? ନାଇଁ ରେ, କାଣ୍ଡି କେଲା ମାରିବୁ ନା ଗାଣ୍ଡିରେ ନାବୁ ରେ? ନା ନା, କାଣ୍ଡି କେଲା ମାରେ। ଆରେ ପୁଅ, ବୁଣିଲି ବୁଣିଲି। ଆ ତୋ ପିଲା ମୋ ପିଲା କାଣ୍ଡ ମାଇଲା।
ମାରିଥିଲେ ମାରିଥିବ ଆଗା।
ତୋ ପିଲା ମୋ ପିଲା କାଣ୍ଡ ମାଇଲା।
ମାରିଥିଲେ ମାରିଥିବ ଆଗା।
ଓ ବାପା, ଏ ବାବା, ଏ ବାବା, ବାଲା, ଓ ନାଇନା, ଓ ନାଇନା, ଓ ନାଇନା, ଓ ନାଇନା, ଛାତି ବନାଣ୍ଡା, ଛାତି ବନାଣ୍ଡା, ଓ ନାଇନା, ଓ ନାଇନା, ଓ ନାଇନା, ଛାତି ବନାଣ୍ଡା, ଓ ନାଇନା, ଓ ନାଇନା, ଓ ନାଇନା, ଛାତି ବନାଣ୍ଡା, ଓ ଓ ନାଇନା, ଓ ଓ ନାଇନା, ଛାତି ବନାଣ୍ଡା, ଓ ଓ ଓ ନାଇନା, ଓ ଏ ବାପା, ଏ ପୁଅ, ଏରେ ମରିଗଲି ରେ, ଏ ବାପା।
ଥାଉ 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 ସେଇଠି।
ଏ ବାପା, ମରିଗଲି ରେ ବାପା, ଏ ବାପା। ଆମର ଯୋଉ ମଝିରେ ମଝି ବଇଟା ନଥିଲା କି ରେ, ଖଣ୍ଡିଆ ବଇଟା, ମୋ ମଝି ଗୁଡ଼ା ଉପରେ ପଡ଼ିଗଲା ରେ ବାପା। ଏ ବାପା, ଦେଖୁନ, ହଲ ହଲ ହଉଛି, ମଝି ଗୁଟା ଛିଡ଼ି ଯାଇଛି ରେ। ଓହୋ, ହେଇଠି ହେଇଠି ଏଇଠି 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 ନାଇଁ ରେ, ଏଇଠି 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 ନାଇଁ ମା, ହେଇଠି ଏଇଠି ଏଇଠି ନା, ଏଇଠି ଏଇଠି ନାଇଁ ରେ, ଏଇଠି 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 ହେଇଠି ହେଇଠି ଦେଖୁନ, ହଲ ହଲ ହଉଛି। ଏ ସେଇଠି ନାଇଁ ରେ, ଦେଖୁନ, ଏଇଠି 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 ନାଇଁ ରେ, ଏଇଠି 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 ରେ। ଓ ଓ ଏ ବାପା, ହାତୀ ରେ, ନାଇଁ ରେ, ଭଲ ହବନି, ଭଲ ହବନି, ନାଇଁ ରେ ବାପା, ଏ ବାପା କାଟିବ ରେ, ନାଇଁ ରେ ବାପା, ଓ ଏ ବାପା, ଓ ଓହୋ, ଏ ବାପା, ଏମିତି ଆଣିଛିନି, କୋଉଠୁ ଆଣିଥିଲୁ ରେ? ଭୁବନେଶ୍ୱରରୁ ବୋଉ ପିଲା ଆଣିଥିଲା, ତୁ ଆଣିଥିଲୁ, କାମ ଦଉଛି ତ। ଏ ବାପା, ସେ ବହିଟା ପଡ଼ିଗଲା ଯେ ପୁରା କେଚକେଚା ହେଇଗଲା ରେ। ଆଉ ଯା ଦେଖେ, ଯା, ବହିଟା କ'ଣ ହେଇଛି ଦେଖେ ରେ। କିସ ହେଲା ରେ? କି ନାଇଁ ମା, କିଛି ନାଇଁ, ଦେଖେ ଯା, ଭଲ କି ଦେଖେ। କି କିସ ହେଲା ରେ ଏଇଠି ବୋଲଛୁ? ଏ ପୁଅ, କାଲି ବୋଉ ପିଲା ଏଡ଼େ ଏଡ଼େ ଚାନ୍ଦି ଶୁଖୁଆ ରଖିଥିଲା, କଳା କନାରେ ଭାଙ୍ଗିରି ସେ କୁଣେ ନେଇକିରି ଉକୁଚେଇଛି। ସେ ଶଳା ବୁଢ଼ାଟା ଦେଖିଥିଲା, ପଡ଼ିଯାଇଥିବ, ଖଡ଼ ଖଡ଼ କରୁଥିବ ରେ। କାଞ୍ଚା ଦେଖିବା ମିଶିକିରି। ଆଁ ଓ ପୁଅ, ମୋ ଛାଡ଼ି ପଳଉଛୁ କୁଆଡ଼େ? ରହୁନୁ ଆଗେ ରହ। ନାଇଁ ରେ, ଥା। ହଁ ରେ ବାପା, ଏଠିକି ମୋଟ ହେଇଛି, ହଲ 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 ଯିବ କରୁଛି, ଦେଖୁନୁ, ଭାରି ପଡୁଛି ପଇଯାଉଛି, ଭାରି ପଡୁଛି ପଇଯାଉଛି। ହେରେ ବା, ସେ କାଞ୍ଚା ଦେଖିବା, ଚା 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 ଚା, ଦେଖିଛି ରେ। ହେ ବାପା, ହଁ ରେ, ଏଡ଼େ ଏଡ଼େ ଦାନ୍ତ, ଏଡ଼େ ଏଡ଼େ ଦାନ୍ତ ରେ। ହଁ ରେ, ପଳବୁ କେମିତି ରେ? କ'ଣ ବନ୍ଦୋବସ୍ତ କରିବା? ଏ ଗାଁର ବଡ଼ ଲୋକ କିଏ ଅଛି ଦେଖ ଜାତି। ନାଇଁ ରେ, ବଡ଼ ଲୋକ, ବଡ଼ ଲୋକ ନାଇଁ ରେ, ନହେଲେ ସର୍ବଣା କିଏ ଅଛି ପଚାର ରେ।
ସର୍ବଣା।
ଏ ଗାଁର, ଏ ଗାଁର, ଏ ଗାଁର।
କଣ ପୋଡ଼ ବୋଲଛୁ କିରେ, ସର୍ବଣା ବୋଲଛୁ? ଗାଇନା ଗୁରୁ ରେ ସର୍ବ।
ଓ ସେ ପିଲାଟା
ହଁ ହଁ, ଆଇଲା ବଢ଼ିଆ ଗୁଣିଆ। ଏ ସେ ହେବନି। ଏ ଏ ଦେଖ ନା, ଏ ଗୁଣିଆ। ହଁ, ମୋ ଗୁଣିଆଟା ରଖୁଛି। ଇଏ କାଲି ଯାଇଥିଲା କାଢ଼ିବାକୁ ଆମର। ହଁ, ଇଏ କାଢ଼ିଦେବ।
ଆରେ ଏଇ ଇଆଡ଼ା ଇଆଡ଼ା, ତୁ ଗୁଣିଆ କି ରେ?
ହଁ।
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 କେତେଟା ଗୁଣିଆ କାଢିଛୁ ରେ ତୁ?
ଚାରିଟା।
ହଁ।
ଚାରିଟା?
ହଁ।
ତୋ ନାଁ କିସ?
ଅଂଶୁମାନ ସେଠୀ।
ଅଂଶୁମାନ?
ହଁ।
ଅସମ୍ମାନ ନା ଅଂଶୁମାନ ରେ?
ଅଂଶୁମାନ।
ଅଂଶୁମାନ, ଆଚ୍ଛା ଆଚ୍ଛା। ଇଆଡ଼େ ଆତି ହେରେ, ତୁ ଡଉରିଆ ପିନ୍ଧୁଛୁ ନା? କାଇଁ ଡଉରିଆ କୋଉଠି ଅଛି? କାଇଁ କାଇଁ ଥାରେ ହରି, ଆମ ଘରେ ଭୂତ ବହିଯାଇଛି। ତୁ ଯେ ଡଉରିଆ ନ ପିନ୍ଧିବୁ ତତେ ଖାଇଦବ ରେ ଆପା, ଜାଣିଛୁ?
ନାଇଁ ନାଇଁ, ଅଛି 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 ଅଛି। ଆପା କଣ ଏଇ ଏଇ।
ଆରେ ଏ ସେ ଗୁଣିଆ ଆଣିକି ଛାଡ଼ିଦେଲୁ, ଦେଖେ ଆର କିସ କରୁଛି। କିସ ହେଲା ରେ?
ଏଇ ଏଇ ଏଇ।
ମାଗିଆ ଭୁଣଗିଆ ମାଗିଆ ଭୁଣଗିଆ ହଉଛି ଭିତରେ।
ଭିତରେ ମାଗିଆ ଭଣିଗା ମାଗିଆ ଭଣିଗା ହଉଛି। ନାଇଁ ରେ, ସେ ଭିତରେ ରଙ୍ଗ ମାଟି ନିପିଥିବ, ପଞ୍ଚମୂର୍ତ୍ତ ଛୁଟି ଯାଇଥିବ, ସେ ମନ୍ତ୍ର ପାଠ କରୁଛି ରେ ପୁଅ। ହଁ, କାଇଁ ଭଲ କି ଦେଖା ଯାତି।
ଏ ପୁଅ, ସେ ଗୁଣିଆକୁ ସୁଧାର ଆଣି ଆମ ପାଖରେ ଛାଡ଼ିବ।
ଓ।
ବା।
ଆଁ, ଆଉ କିଛି ଶୁଭୁନି? ହେଲେ ସେ ଗୁଣିଆ ଖାଇଦେଲା ରେ ବାପା। ଆଁ, ଏରେ ମୁଁ ଯାଉଛି, ମୁଁ ଯାଉଛି ରେ ଆଡ଼ି ଆଡ଼ି, ମୁଁ ଯାଉଛି।
ଏରେ ପୁଅ, ଏ ଏ, ସେ ଗୁଣିଆକୁ ସୁଧାର ଆଣି ଛାଡ଼ିବ।
କିଏ ଆଣିଥିଲା ଗୁଣିଆ?
ତମ ପୁଅ।
ଆଉ ପୁଅକୁ ପଚାରୁନା।
ଏ ପୁଅ ବାପା ଦେଖୁଛି।
ଆଁ?
ନହେଲେ ପୁଅ ପିଠିରେ କୋଉ ଖୋଳା ହେଇଯିବ। ହଁ।
ଆମ ପିଠି ଏଠି ଖୋଳା ପଡୁନି ବା।
ପିଠି କୋଉ ଖୋଳା ହେଇଯିବ।
ପୁଅ କୁହ।
ପୁଅ ହଉ କି ବାପା ହଉ।
ଆରେ ପୁଅ, ଏ ଏ କିସ କହୁଛୁ ଶୁଣିଲୁ ନା? ଆଁ, ହରି, କିଏ ନେଇଛେ ଗୁଣିଆ? କାଇଁ ଦେଇଛି ଭାଇଟା? କିଏ ନେଇଛେ ଗୁଣିଆ? ଆଁ?
ହଁ।
କାଇଁ ଆଡ଼େ ଆଇଲୁ, ପୁରସ୍କାର ନେବୁ।
ଏ
ଏଡ଼ା। ଆଁ, ହେଲେ ପୁଅ, ତାକୁ କିଛି ଦେଇ ଯାଇଛି କିରେ? ଆଁ, ଗୋଟେ ପୁଡ଼ା ଦେଇଛି କିରେ? ହଁ, ଏରେ ପୁଅ, ଏଇ ଯାଉଛି ହଉ। ଆଉ ଆମ ମାନା ଗିଆ ନାହିଁ। ମୁଁ କାଉଁରୀ ବିଦ୍ୟା ଯାଇଥିଲି, ମୁଁ ଟିକେ ମନ୍ତ୍ର ଶିଖି ଯାଇଛି। ଆଉ ଗଳ୍ପ କରନା, ମେଘ ପଡ଼ିଯାଉଛି ସବୁଦିନେ, ବୁଝିଲୁ? ଆଉ ମୁଁ ଟିକେ ମନ୍ତ୍ର ପାଠ କରିଦଉଛି ସା। ଓ ସିନ୍ଦୁର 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 ଟୀକା ସିନ୍ଦୁର ଘନି ପତି ଦେବତା ଇନ୍ଦ୍ରାଣୀ ବ୍ରହ୍ମାଣୀ ଏମାନଙ୍କୁ ସିନ୍ଦୁର ଆଣି ସିନ୍ଦୁର ଲଗାଇ ଚାହିଁବି ତାକୁ ବଳଦ କରି ବାହିବି ତାକୁ ମଲେ ମଶାଣି ଲଟେ ଜିଇଁଥିଲେ ପାତଳ କଟେ ଆଇସି ମନ୍ତ୍ର ବାଇଶି ମନ୍ତ୍ର ପିଠାକୁ ମନ୍ତ୍ର ଜୁଆଣି ଏ ମାଟିରେ ଯଦି ନ କାଟିବୁ ଖାଇବୁ ଯୁଡ଼େ କଉଡ଼ିରେ ପୁଅ।
କାଢ଼ କାଢ଼ କାଢ଼।
ଓ ନାଇଁ ରେ, ତୋ ଦେହଟା କାଲି ଚୁଲି। ହଁ, ବ ବ। ଓ ମଣ ଜୁଆଣି ବଣ ଜୁଆଣି, ଏ ଗାଁ ଯାକ ଛିଞ୍ଚେଇବାର ତ ତୁଣ୍ଡରେ ପାଣି।
ନାଇଁ ରେ, ଏଇଟା ହଉଛି କି ମାସ?
ଚୈତ ମାସ ମଙ୍ଗଳବାର।
ଚୈତ ମାସ ମଙ୍ଗଳବାର।
ମଙ୍ଗଳବାର।
ସବୁଦିନ ପଣା ପାଣି ଦଉଛନ୍ତି। ଆଗଲା ମନ୍ଦେ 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 ଛଞ୍ଚିକି ରଖିଥିଲେ ସେତିକ ଖାଇବୁ ପଳବୁ।
ଆରେ ଝିକ ଝିକ।
ହଁ ଏ ପୁଅ, ଦେଖେତି ଦେଖେତି କେତେ ବାହାରିଲା।
ଝିକ ଝିକରେ।
ଏରେ ପୁଅ, ଲୁଗା କାଢେ, ଲୁଗା କାଢେ।
ହଁ, ମହାପୁରୁ ମହାପୁରୁ କାନ୍ଦନା।
ଏରେ ପୁଅ, ଇଆଡ଼ା ଇଆଡ଼ା ମାପିବା। ଭଲ ଲାଗିଦ, ଭଲ ଲାଗିଦ, ଭଲ ଲାଗିଦ ରେ। ସିନ୍ ଧରତା, ସିନ୍ଧା ଧରତା।
ଡନା ରେ ଡନା।
ଆରେ ସିନ୍ଧା ଧରତା ରେ। ଭଲ, ହଁ, ଭଲ ଲାଗିଦ। ଇଆଡ଼ା ଇଆଡ଼ା ଇଆଡ଼ା।
ଧରେ ଭଲ ଅର୍ଥ।
ଭଲ ଲାଗିଦ।
ଟିପୁଟା ଭିଡ଼ିଓ କି ଟିପୁଟା ଭିଡ଼ିଓ।
ଏଇଲୁ ମାପିବି, ମାପିଲି, ମାପିକିରେ ଗୋବିନ୍ଦ କୁରା ସୀମା କାଳିଆ।
ଏ ପ ଏ ଏ ଏ। ଏ ପ ଏ ଏ।
କିସ ହେଲା ରେ?
ଏତାକି ଏକାକି ଗଣିଆର ତମର ଭଣ୍ଡାର ଘର ବଇଁଶା ବଳି ଡାକୁଛୁ।
ହଁ,
ଭଣ୍ଡାର ବଇଁଶା ବଳି କଣ ଡାକୁଛୁ?
ଭଣ୍ଡାରରେ ବଇଁଶାଳି ଲାଗୁଛି।
ଆଉ କଣ ଗୋବିନ୍ଦ କୁରା ସୀମା କାଳିଆ ବୋଲଛୁ?
ମହାପୁରର ଲୁଗା ଦିଆହବ, ବୁଣିକିରି ମାପିକିରି ଦିଆହଉଛି, ମାପ କରୁଛି।
ମାପ କଲେ ଭଣ୍ଡାର ବଇଁଶା ବଳି ଡାକିବ।
ଇନି କଲେ ମାପିଲେ ହେଲେ ଭଣ୍ଡାର ବଇଁଶାଳି ହେଇଯାଉଛି କିଏ?
ନାଇଁ, ଗୋବିନ୍ଦ କୁରା ସୀମା କାଳିଆ ଆମ ଗାଁର ଭଣ୍ଡାରୀ ଯାକ।
ଓହୋ, ସେଟା କି ତମ ଗାଁରେ କି?
ହଁ, କଣ?
ହେଲା କିନି ଡାକି ବୋଲଛ କୁହ।
ଏ ଗାଁଟା ପୁରା ତେଲୁଗୁ ଗାଁଟା, ତେଲୁଗୁ ଡାକେ।
କୋଉ ଗାଁଟା?
ଏ ଗାଁଟା ପୁରା ତେଲୁଗୁ।
ପୁରା ତେଲୁଗୁ ଗାଁଟା।
ହଁ ହଁ ହଁ
ତେଲୁଗୁ ଗାଁଟା କି ଏଇଟା? ତେଲୁଗୁ ଦେଖ, ନାଇଁ ବୋଲୁଛ, ହଁ ହଁ।
ହଁ ହଁ
ଏ କିଏ ତମେ ତେଲୁଗୁ ଜାଣିଛ?
ହଁ ହଁ, ସମସ୍ତେ ଜାଣିଛନ୍ତି।
ହଁ, ଜାଣିଛ?
ହଁ
ହୋର ସେ ଗୋଟେ ମୁଣ୍ଡଟା ହଲଉଛି ଗୋଟେ, ହଁ ବୋଲଛି।
ହଁ,
କିଏ କିଏ ଜାଣିଛ କୁହ।
ଜାଣିଛନ୍ତି ସମସ୍ତେ।
ହେଲା ତେଲୁଗୁରେ ତମେ ଜାଣିଛ କିଏ?
ହଁ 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 ହଁ
ହଁ ହଁ, ଜାଣିଛ ଆଜ୍ଞା, ଟିକେ ଟିକେ ମୁଣ୍ଡ ହଲଉଛ।
ହଁ
ହଁ ହଁ, ହଉ ଧର ପେ ଧ।
ହଁ।
ଅକଟି ମୁଡୁ ଏଡୁ।
ହେଲାନି, ହେଲାନି ପୁଅ, ହେଲାନି। କୋଉ ସ୍କୁଲରେ ପାଠ ପଢୁଛୁ? ଅଖୁଟି ମୁଡୁ ଏଡୁ ତମେ
ମୁଁ ନଇଲା ସ୍କୁଲରେ ପଢୁଛି।
ନଇଲା ସ୍କୁଲରେ, ସେଥିପାଇଁ ପାଠ ଏମିତି ହଉଛି ଆଉ।
ହଁ, ନାଇଁ ରେ ପୁଅ, ନଇଲା ସ୍କୁଲ।
ହଁ, କୁଣ୍ଡା ଦେଇ ପାଠ ପଢୁଥିଲୁ?
ନାଇଁ ନାଇଁ, ନ ପଢି ରହିଯାଇଛି।
ଆଉ କେମିତି ନ ପଢି ରହିଯାଇଛି କି?
ହଁ
ସେମିତି ହେଲେ ହଉନି, ତେଲୁଗୁ ହଉନି।
ହଁ, କିସ ହଉଛି?
ଓଡ଼ିଆରେ କହ, ଖାଣ୍ଟି ଓଡ଼ିଆରେ।
ଖାଣ୍ଟି ଓଡ଼ିଆରେ।
ହଁ,
ଓଡ଼ିଆ ଜାଣିପାରିବେ ନାହିଁ ପରା,
ଖାଣ୍ଟି ଓଡ଼ିଆ ଲୋକ ଯାକ।
ପୁରା ଜାଣିବେ।
ହଁ
ଏଇରେ ପୁଅ, ଏ ଗାଁ ଲୋକ ପୁଣି ତେଲୁଗୁ ଜାଣିନାହାନ୍ତି, ହିନ୍ଦୀ ଜାଣିନାହାନ୍ତି, ଇଂରାଜୀ ଜାଣିନାହାନ୍ତି, ଖାଲି ପୁଣି ଓଡ଼ିଆ। ହଁ, ହଉ, ଓଡ଼ିଆରେ ମାପିଦେବା। 1 3 6 9 13। ହେରେ ପୁଅ, ତ ମାଇପୁକୁ 13 ହାତ ଚାଙ୍କଡ଼ା ହେଲା ରେ।
ମାଇପୁକୁ 13 ହାତ ଚାଙ୍କଡ଼ା।
ଦାଦା
ତ ମାଇପୁକୁ ନାଇଁ ମ।
ମଣିମାଙ୍କର ହୁକୁମ ହେଲା ମହାପୁରୁର ପାଖରେ ଚାରି ଖଣ୍ଡ କିଆରି କରିଦିଅ।
ଚାରି ଖଣ୍ଡ କିଆରି ବାଞ୍ଚ, ଚାରିଟା କିଆରି କର। ହଁ, ଡକେଇ ପଠେଇଥିଲେ ମହାପ୍ରଭୁ ଜମି ଚଷିବା ପାଇଁ। ହଁ, ପଚାରେ ତମ ବାପାକୁ ଚଷିବ କି ନାହିଁ କଣ ପଚାରିକି ଯା।
କିସ ହେଲା ରେ?
ପୁରାର ଗୁମୁସ୍ତା ବିଲ ତସିବା ପାଇଁ ପଠେଇଛି।
ଡକାଇ ପଠେଇଛି କି ତାଙ୍କର ଅବଶ୍ୟ କିଏ ତସୁନ୍ତି କିସ?
ଜମି ଚଷିବ କି ହେ?
କାର ଜମି? ତମ ଜମି?
ମହାପ୍ରଭୁ ଘର। ହଁ ହଁ,
ମହାପୁରର ଜମି। ମହାପୁରର ଜମି ଆମେ ତସୁବୁ ନାହିଁ ହେ।
କି
ତମ ଜମି ହେଇଥିଲେ ଦଶଟା ତୁ।
ଆଜି 13 ବର୍ଷ ହେଲା ତୋଷୁଥିଲେ, ଏବେ କାହିଁ ନାହିଁ କରୁଛ?
ହଁ,
ଆଜି 13 ବର୍ଷ ହେଲା ତୋଷୁଛ, ଆଜି ନାହିଁ କରୁଛ?
ନାଇଁ ନାଇଁ, ଆଉ କିଏ ତସୁଥିବ?
ହଁ, ଆଉ କିଏ ଏରେଣ୍ଡା ଗଣେଶ ପରେ ତମେ?
ହଁ,
ଆଉ ତମେ ତ ତୋଷୁଛ, ଆଉ କିଏ ତୋଷୁଛି?
ଆମେ ତସୁ, ଆମକୁ ପୋଷଉନି ହେ।
ହଁ,
ଦେଖୁନ କେମିତି ଢେପ ଖାଲ ହେଇକିରି ଅଛି କିଆରି ଯାକ।
ସେତେବେଳକୁ ଗୋବର ଗଦାରେ ଶାବଳ ମାରୁଥିବ ତମକୁ ପରା, ସେତେବେଳେ ତ ତୋଷୁଛ।
ହଁ ହଁ,
ଆଉ ହଉ, ଏ ବର୍ଷ ତୋଷ, କଣ କରିବା?
ତସୁ ଏରେ ପୁଅ, କିସ କରିବା କହ?
ହଁ,
ତସ ବୋଲୁଛି ତୁ ପଚାରିକିରି ମୋର ଆଉ ବଳ ନାହିଁ ରେ ପୁଅ।
ଚଷ। ଧାନ କଲେ ଅଗ ଦବ, ଅଖ କଲେ ମୂଳ ଦବ। ତମ ବାପା ପଚାରେ କହିକି ରାଜା ତୁ ପଚାରିଆ, ଧାନ ଯେ କରିବ ଅଗ ଦବ, ଆଖୁ କଲେ ମୂଳ ଦବ।
ତାଙ୍କ ବଡ଼ ଗୁମସ୍ତା ନାହିଁ ରେ, ପାକା ଅଛି ସିଆଣିଆଟା ରେ। ହଁ, ଗଲା ବର୍ଷ ଆମଠୁ କିଣି ଟିଙ୍କ କାଢିକି ନେଇଗଲା। ହଁ, ସେମିତି ନେଇଯିବ ଚିକନରେ।
ବୋଇଲା ରେ ବିଜୁଳି ମାରଇ,
ଓହୋ
ଆରେ ମୋ ମାର ତାଳି, ରାମ ବାନ୍ଧେ ହଳରେ, ଲକ୍ଷ୍ମଣ କାଢ଼େ ତଳି।
ଗଡୁ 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 ଗଡୁ।
ଜନକ ଦୁହିତା ଯେ ରୁଆଳି, ସେ ଦେଲେ ତ ହୁଳ ହୁଳିରେ। ମହନ୍ତ କର,
ଆରେ ଏ ଆଣ୍ଡେ ଆଣ୍ଡେ ମନ୍ତ୍ର କରିବା।
ମହନ୍ତ କର, ମହନ୍ତ କର। ବାପା ସେମାନଙ୍କ ଏକ କାନ ଧୁଣ୍ଡର ଦେ ଯା, ଘଣ୍ଟା ଧରିକି ଧୁଣ୍ଡର ଦେ, ସେକାନେ
ଆରେ ଏ ସେକାନ ଯିବୁ ବୋଲୁ ମହାପୁର ମନ୍ତ୍ର ଅଛି, ପିଲା ନୁ କନ୍ଦେବେ ନାହିଁ।
ଘଣ୍ଟ ଗୋଟେ ଧରି ଯା।
ସେକାନି କବୁ ମହାପୁର ମନ୍ତ୍ର ଅଛି, ଖାଲି ମାଟିଆ ଦାଣ୍ଡକୁ କାଢ ବୋଲିକିରା।
ଆହେ, ଆମ ମହାପ୍ରଭୁର ମହନ୍ତ୍ର ହଉଛି ଘରେ ଥିବା ଖାଲି ମାଠିଆ ସବୁ ଦାଣ୍ଡରେ ଆଣି ରଖିବ ହେ।
ଏରେ ପୁଅ, ଏ କଣ ବୋଲି ଡାକିଲୁ ରେ? ଘର ଥିବା ଖାଲି ମାଟିଆ ଦାଣ୍ଡକୁ ଆଣିବେ।
ଆଜ୍ଞା ଖାଲି ଦେଖିଲେ କି ଅମଙ୍ଗଳ ରେ।
ଆହେ ମହାପର୍ବର ମନ୍ତ୍ର ହେଉଛି ରକାନ୍ଦିଆ ପିଲାର ଗାଣ୍ଡିରେ କଞ୍ଚା ମାରି କନ୍ଦେ ହୋ।
ଏରେ ଏଠିକି ଝାର କରିବା। ହଁ।
ଦୁଇ ଚାର ପକା, ଦୁଇ ଚାର। ନମସ୍ତେ ସୁମହାମାଇ ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତ ମହାଲକ୍ଷ୍ମୀ ନମସ୍ତୁତେ।
ଏରେ ପେ ଶୁଣି ଆଡ଼େ। ହେ ମହାଦେବ, ହେ ମା କାଳୀ, ତୋର ନଡ଼ିଆ ଖାଇ ସଡ଼େ ଭୋଗ ଦେବି। ମତେ ସୁବର୍ଣ୍ଣଗିରି ଅଶୁଭ ରାଣେ, ଏ ଗାଁ ଯାକୁ ଛାଡ଼ିଦେ, ମତେ ଛାଡ଼ିଦେ। ମୋ ପୁଅ ଭେଣ୍ଡି ହେଇଛି, ଆଉ ଖାଇଦେ। ଓ ପୁଅ ବୁଢା ମାଂସ ଛିଡ଼ିବ ନାହିଁ ରେ।
ବୁଣ ବୁଣ ବୁଣ।
ହଁ।
ବର୍ଷା ପଳେଇବ, ଧାନ ବୁଣି ପାରିବନି।
ତୁ ନାତି ତୁ ଚାଉଳଟା ନେ, ସେ ନଣ୍ଡା ଟିକେ ପକେଇଦେ।
ଡେରି କରିଦେବେ।
ଆରେ ମୁଁ ଧାନ ବୁଣୁଛି।
ରେ ପୁଅ, ଏ କଣ ରେ ଗୁରୁ ଟେକି ବୁଣୁଛୁ? ଏ ଏଇ କଣ ଗୁରୁ ଟେକି ଟେକି ବୁଣୁଛୁ?
ଏଟା ମସୁରୀ, ମସୁରୀ।
ମସୁରୀ ନାଇଁ କି ଗେଡା ପାଇଁ ପଚାରିନେ ପୁଅ।
ହଁ।
ଏମିତି କଣ ଧାନ ଗୁରୁ ଟେକି ଟେକି ବୁଣୁଛୁ?
ରଙ୍ଗ ମସୁରୀ ମିଳିଲା ନାହିଁ ଧାନ।
ଏମିତି କଣ ତତେ ଧାନ କଥା ପଚାରୁନି, ଗୋଡ଼ ଟେକିରି କଣ ବୁଣୁଛୁ ବୋଲଛି।
ହଁ। ଏଇନି କଣ ବୁଣୁଛୁ ତ? ମୁଁ ଗୁରୁ କରି ଶିଖିଛି।
ଗୁରୁ କିଏ?
ମୋର ଗୁରୁ ମାଟିଆପୁର ତଟା ମଙ୍ଗଳା।
ଆଜ୍ଞା, ସେ ଛୋଟଟା ବା।
କିଏ କହିଲା ଛୋଟଟା?
ମୁଁ ସବୁଦିନ ତାକୁ ଦେଖୁଛି, କିଛି କହିଲା ଛୋଟଟା।
ସେ ଭଲ ମଣିଷ ହେଲେ ମୁଁ ତାକୁ ଗୁରୁ କରିଥିଲି।
ନାଇଁ ନାଇଁ, ସେ ଛୋଟଟା।
ଆଉ ତମକୁ ଗୁରୁ କରିବି?
ହଁ।
ହଁ।
ହଁ, ମୁଁ ଶିଖ ଶିଖ, ଭଲ ଭାବରେ ବୁଣ।
ଭଲ ହେଇବୁଣି।
ହଁ।
ହଁ, ହଉ। ଆରେ ଭାଇ, ସେ ମଜାରେ ତଳି ଭଙ୍ଗା ଡାକିବୁ। ହଁ, ନାଇଁ ନାଇଁ, ତଳି ଭଙ୍ଗା ଡାକେ। ହଁ, କାଇଁ ଗାଧି ବୁଲୁଛନ୍ତି ଆଜି?
ମଲା ନାଇଁ ନାଇଁ ରେ, ଆରେ ମନୟନ ଟଳିଲା ଏତେ ବେଳେ ଯାଇ ଯେ ଘୁଟୁଣା। ମଲା ସିଜୁଥିଲା ମୁଗା ଦେ ପାଇତି ସେ ତ ବାଟାରୁ ବାଉଳିଲା